ନମସ୍କାର। ଆଚ୍ଛା ପିଲାମାନେ, ଆମେ ପ୍ରଥମ ଅନୁଚ୍ଛେଦ ପଢ଼ିଥିଲେ, ଆଜି ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। ସମସ୍ତେ ବହି ଖୋଲ। ଦ୍ୱିତୀୟ ଅନୁଚ୍ଛେଦ। ଭାରତ ଅସ୍ମାକं ପ୍ରିୟଦେଶः। ଏଷ ଦେଶः ଦେଶାନାं ଶିରୋମଣିः ଖଳୁ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବत् ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜः ହିମାଳୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଳୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣं ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହन्ति। ଏତେଷାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟः ଲୋକମାତରः ଭବन्ति। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟन्ति। ପ୍ରାଚୀନକାଳେ ଅସ୍ମାକं ଦେଶः ଅନ୍ୟ ଦେଶାନାं ଗୁରୁः ମନ୍ୟତେ ସ୍ମ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟः ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମର୍ଜୟन्ति ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମୁକ୍ତम् ଏତଦ୍ଦେଶ ପ୍ରସୂତସ୍ୟ ସକାଶାत् ଅଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାः ସର୍ବମାନବାः। ଭାରତମସ୍ମାକं ପ୍ରିୟ ଦେଶ। ଭାରତମସ୍ମାକं, ଭାରତಂ ଯୁକ୍ତକସ୍ମାକं ଭାରତମସ୍ମାକं। ଭାରତ ହେଉଛି ଅସ୍ମାକಂ ପ୍ରିୟ ଦେଶ, ଆମ୍ଭମାନଙ୍କର ପ୍ରିୟ ଦେଶ। ଏଷଃ ଦେଶ ଦେଶାନାಂ ଶିରୋମଣି ଖଳୁଃ। ଏଷଃ ଦେଶ, ଏହି ଦେଶ ଦେଶମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଶ୍ରେଷ୍ଠତା ଅର୍ଜନ କରିଛି। ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟಂ ବଳବତ୍ ମନଃ ମୋହୟତି। ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟಂ, ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟମ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ମନଃ ହର ମୋହୟତି। ବଳବତ୍ ମାନେ ଜୋର ଜବରଦସ୍ତ ମନକୁ କ'ଣ କରୁଛି ନା ହରଣ କରୁଛି ବା ଏହାର ପ୍ରାକୃତିକ ବଳଶାଳୀ, ଏହାର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟତାର ଯେଉଁ ପ୍ରଭାବ ମନକୁ ହରଣ କରୁଛି ବା ମନକୁ ମୋହିତ କରୁଛି। ଏଷଃ ପର୍ବତଃ ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜ ହିମାଳୟ ବିରାଜତେ। ଅସ୍ୟ ଉତ୍ତରାସ୍ୟାଂ ଦିଶି, ଅସ୍ୟ ଏହାର ଉତ୍ତର ଦିଗରେ ପର୍ବତରାଜ ହିମାଳୟ, ପର୍ବତରାଜ ହିମାଳୟ ବିରାଜତି, ଶୋଭା ପାଉଛି। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଏଷଃ ପର୍ବତଃ, ଏହି ପର୍ବତ ଭାରତର ପ୍ରହରୀ, ଜଗୁଆଳି ପରି ରହିଛି। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣं ପ୍ରକ୍ଷାଳୟତି। ଭାରତସ୍ୟ ଦକ୍ଷିଣେନ, ଭାରତର ଦକ୍ଷିଣ ଦିଗରେ ମହାସାଗର, ମହାସାଗର ସମୁଦ୍ର ଅସ୍ୟ ଚରଣಂ ପ୍ରକ୍ଷାଳୟତି, ଏହାର ପାଦକୁ ଧୌତ କରୁଛି ବା ଧୋଇ ଦେଉଛି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହନ୍ତି। ଅସ୍ୟ ଅଙ୍କେ, ଏହାର କୋଳରେ ଅନେକାः ନଦ୍ୟः ପ୍ରବହନ୍ତି, ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଉଛନ୍ତି। ଏତେଷାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏତେଷାଂ ତଟେଷୁ, ଏହି କୋଳ ଗୁଡ଼ିକରେ ପବିତ୍ରାଣି ନଗରାଣି, ପବିତ୍ର ନଗର ଗୁଡ଼ିକ ଶୋଭା ପାଉଛନ୍ତି। ବିରାଜନ୍ତେ ଅର୍ଥ ଶୋଭା ପାଇବା। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀ, ନଦୌ ନଦ୍ୟଃ, ନଦୀ ଗୁଡ଼ିକ ଲୋକମାତର ଭବନ୍ତି, ଲୋକମାତର ଅଟନ୍ତି, ଲୋକଙ୍କର ମା ପରି ଅଟନ୍ତି। ଭାରତସ୍ୟ ହରିତାନି ବନାନି ହି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଭାରତସ୍ୟ ହରିତାନି, ଭାରତର ହରିତାନି, ହରିତାନି ଅର୍ଥ ସବୁଜ ଶସ୍ୟ ଗୁଡ଼ିକ, ହରିତାନି, ହରିତାନି ବନାନି, ବଣ ଗୁଡ଼ିକ ଏହାର ଶୋଭାକୁ ବଢ଼ାଉଛି। ପ୍ରାଚୀନ କାଳେ ଅସ୍ମାକಂ ଦେଶ ଅନ୍ୟ ଦେଶାନାಂ ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳେ, ପ୍ରାଚୀନ କାଳରେ, ପୂର୍ବ କାଳରେ, ଅସ୍ମାକಂ ଦେଶ ଆମ୍ଭମାନଙ୍କର ଦେଶ, ଅସ୍ମାକಂ, ଅସ୍ମତ୍ ଶବ୍ଦ ପିଲାମାନେ ଶିଖିଦେବ, ଅସ୍ମାକಂ ଅହମ୍ ଆବାମ ବୟମ୍ ମାମ୍ ମା ଆବାମ ନୋ ଅସ୍ମନ୍ନଃ ମୟା ଆବାଭ୍ୟମ ଅସ୍ମାଭିः ମହ୍ୟಂ ମେ ଆବାଭ୍ୟମ ନୋ ଅସ୍ମଭ୍ୟମ ନଃ ମତ୍ ଆବାଭ୍ୟମ ଅସ୍ମତ୍ ମମ ମେ ଆବୟୋଃ ନୌ ଅସ୍ମାକಂ ନଃ ମୟି ଆବୟୋଃ ଅସ୍ମାସୁ। ପିଲାମାନେ, ଅସ୍ମାକಂ ହେଲା ଷଷ୍ଠୀ ବିଭକ୍ତି ବହୁବଚନ। ଅନ୍ୟ ଦେଶମାନଙ୍କର, ଆମମାନଙ୍କର ଦେଶ, ପ୍ରାଚୀନ କାଳେ ଆମମାନଙ୍କର ଦେଶଟି ଅନ୍ୟ ଦେଶାନାମ, ଅନ୍ୟ ଦେଶ ଗୁଡ଼ିକର ଗୁରୁ ମନ୍ୟନ୍ତେ ସ୍ମ, ଗୁରୁ ମନେ କରାଯାଉଥିଲା ବା ଗୁରୁ ପରି ମାନୁଥିଲେ। ତତ୍ର ନାଳନ୍ଦା ତକ୍ଷଶିଳା ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟ ଆସନ୍। ଅତ୍ର ନାଳନ୍ଦା ତକ୍ଷଶିଳା, ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକେ ପ୍ରଖ୍ୟାତ, ଅନେକ ଗୁଡ଼ିଏ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ଆସନ ଅର୍ଥ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ, ବୈଦେଶିକମାନେ ଅର୍ଥାତ୍ ବିଦେଶରୁ ଆସୁଥିବା ପିଲାମାନେ ଉଚ୍ଚ ଶିକ୍ଷା ପାଇଁ ଏଠାକୁ ଆସୁଥିଲେ। ଅତ୍ର ଆଗତ୍ୟ, ଅତ୍ରାଗତ୍ୟ, ଅତ୍ର ଯୁକ୍ତକ ଆଗତ୍ୟ, ଅତ୍ର ଏଠାକୁ ଆସୁଥିଲେ। ବିଦ୍ୟାମ ଅର୍ଜୟନ୍ତି ସ୍ମ, ବିଦ୍ୟାମ ଯୁକ୍ତକ ଅର୍ଜୟନ୍ତି, ବିଦ୍ୟାମ ଅର୍ଜୟନ୍ତି, ବିଦ୍ୟାକୁ ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ, ଧର୍ମଶାସ୍ତ୍ରକାର ଯିଏ ଧର୍ମଶାସ୍ତ୍ର ଲେଖିଥିଲେ ସେଇ ମନୁଙ୍କ ଦ୍ୱାରା ଉପଯୁକ୍ତ ଭାବରେ କୁହାଯାଇଛି। ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିଖେରନ୍ ପୃଥିବ୍ୟାः ସର୍ବମାନବାଃ। ଏତତ୍ ଯୁକ୍ତକ ଦେଶ, ଏତଦ୍ଦେଶ, ଏତଦ୍ଦେଶ ପ୍ରସୂତସ୍ୟ, ଏହି ଦେଶରେ ଜନ୍ମ ହୋଇଥିବା, ଅଗ୍ରଜନ୍ମନଃ ସକାଶାଦଗ୍ରଜନ୍ମନ, ସକାଶାତ ଯୁକ୍ତକ ଅଗ୍ରଜନ୍ମନ, ଅଗ୍ରଜନ୍ମନ ସକାଶାତ, ଏହି ଦେଶରେ ଜନ୍ମ ନେଇଥିବା ପୂର୍ବଜମାନଙ୍କ ଠାରୁ ବା ଆମର ଯେଉଁ ପୂର୍ବରୁ ଜନ୍ମ ହୋଇଥିଲେ ସେମାନଙ୍କ ଠାରୁ ସ୍ୱୟଂ ସ୍ୱୟଂ ଚରିତ୍ରಂ ଶିଖେରେ, ନିଜ ନିଜର ଚରିତ୍ର ଗୁଡ଼ିକୁ ଶିଖିବା ଉଚିତ। ପୃଥିବ୍ୟା ସର୍ବମାନବାହା, ପୃଥିବୀର ସବୁ ଲୋକମାନେ ନିଜ ନିଜର ଚରିତ୍ରକୁ ଶିଖିବା ଉଚିତ। ଅର୍ଥାତ୍ ଏହି ଦେଶରେ ଜନ୍ମ ନେଇଥିବା ମହାନ ଲୋକମାନଙ୍କ ଠାରୁ ନିଜ ପୃଥିବୀର ସମସ୍ତ ଲୋକମାନେ ନିଜ ନିଜ ଚରିତ୍ରକୁ ଶିଖିବା ଉଚିତ। ପିଲାମାନେ, ଏକୁ ଭଲିକି ଶୁଣିବ, ଭଲିକି ଦେଖ, ଭଲିକି ପଢ଼, ଆଉଥରେ ମନ ଧ୍ୟାନ ଦେଇକି ଶୁଣ। ଭାରତମସ୍ମାକಂ ସନ୍ଧି ବିଚ୍ଛେଦ ହେଲା। ଭାରତମ ଯୁକ୍ତକ ଅସ୍ମାକಂ, ଭବନ୍ତି ଭୋ ଯୁକ୍ତକ ଅନ୍ତି, ଅତ୍ରାଗତ୍ୟ ଅତ୍ର ଯୁକ୍ତକ ଆଗତ୍ୟ, ସମୁଚିତ ମୁକ୍ତମ ସମୁଚିତମ ଯୁକ୍ତକ ଉକ୍ତମ, ଏତଦ୍ଦେଶ ପ୍ରସୂତସ୍ୟ ଏତଦ୍ଦେଶ ଯୁକ୍ତକ ପ୍ରସୂତସ୍ୟ, ଏକ ସକାଶାଦଗ୍ରଜନ୍ମନଃ ସକାଶାତ୍ ଯୁକ୍ତକ ଅଗ୍ରଜନ୍ମନଃ। ଶବ୍ଦାର୍ଥ ବା ଏସ ଅର୍ଥ ଏହି, ଖଳୁ ଅର୍ଥ ନିଶ୍ଚୟ ସୂଚକ ଅବ୍ୟୟ, ଦିଶି ଦିଗରେ, ପର୍ବତରାଜ ପର୍ବତ ଶ୍ରେଷ୍ଠ, ଚରଣମ ପାଦକୁ, ପ୍ରକ୍ଷାଳୟତି ଧୋଇ ଦେଇଛି, ନଦ୍ୟଃ ନଈଗୁଡ଼ିକ, ତଟେଷୁ କୂଳଗୁଡ଼ିକରେ, ନଗରାଣୀ ସହର ଗୁଡ଼ିକ, ବିରାଜନ୍ତେ ଶୋଭା ପାଏ, ହରିତାନି ସବୁଜ, ଆସନ ଥିଲା, ପୃଥିବ୍ୟା ପୃଥିବୀର, ସ୍ୱୟଂ ସ୍ୱୟଂ ନିଜ ନିଜ। ପିଲାମାନେ, ଏଇଟା ଭଲିକି ଦେଖିବ, ତା ପ୍ରଶ୍ନ ଉତ୍ତର ସବୁ କରିବ ଯଦି, ଆଉ ଏଇଟାକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ରହୁଛି, ନମସ୍କାର।